ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରା। ଏବେ ଟାଇମ୍ ହେଇଗଲାଣି 6:30, ପୁରା ରାତି ପାଇଗଲାଣି। ତ ଅଲମୋଷ୍ଟ ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି। ଆଜି ବେଶୀ କିଛି ଲଗେଇ ନାହିଁ କି କାଜଲ ଫାଜଲ ଲଗେଇବିନି, ଟିକେ ବ୍ୟସ୍ତ ଅଛି, ଡେରି ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା, ଡୁଗୁଙ୍କୁ ସ୍କୁଲରେ ଛାଡ଼ିବା, ତାପରେ ନ୍ୟୁଟ୍ରିସନ୍ ସେଣ୍ଟର ଯିବା, ତାପରେ ଦିନ ସବୁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ସେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ହେଲା? ପଳେଇବେ କି?
ଯିବେ ନା, ଯିବେ ବିଲକୁ ଯିବେ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେ 12:30 ଗୋଟେ ପାଖାପାଖି। ତ ଡୁଗୁ ସ୍କୁଲ ଆଜି ଜଲ୍ଦି ପଳେଇ ଆସନ୍ତି, କାହିଁକିନା ତାଙ୍କ ସାନ ବାପାଙ୍କ ସହିତ, ମାନେ ଡାଡ଼ିଙ୍କ ସହିତ ଭୋଜି ଖାଇବାକୁ ଯିବେ। ତା ସହିତ ଆଜି ଆମର ସେମିତି ପ୍ଲାନିଂ ଥିଲା ଯିବା ପାଇଁ, କିନ୍ତୁ ମୁଡ୍ ହେଉନି ଯିବାକୁ। ତ ସେଥିପାଇଁ ବୋଉ, ମୁଁ, ବାବୁ ରହିବୁ ଆଉ ଡୁଗୁ ଆଉ ସାନ ପୁଅ ଯିବେ ଭୋଜି ଖାଇବାକୁ। ତ ଆଜି କିଛି ଗୋଟେ ସ୍ପେଶାଲ୍ ବନେଇବାକୁ ମନ ହେଲା, ମୋର ମନ ନୁହେଁ, ବାବୁଙ୍କ ଫରମାଇଶ ଥିଲା, ତ ସେଥିପାଇଁ ବନେଇବାକୁ ପଳେଇ ଆସିଛି। ଆଉ ଚାଲନ୍ତୁ, ବୋଉଙ୍କର ପୋଟଳ ଆଳୁ ବଡ଼ି ବଘରା ହେଇଯାଇଛି, ଘିଅ ଭାତ। ଆଉ ଆମର ଗୋଟେ ବାବୁଙ୍କର କାଲି ରାତିରେ ମୋତେ କହୁଥିଲେ, ତ ଆଜି ସେ ତାଙ୍କର ଚାହୁଁଛନ୍ତି ସେଇଟା ବନେଇବା। ତ ତାଙ୍କ ଫରମାଇଶ ହେଉଛି ଚିକେନ୍ ଫ୍ରାଏ ରାଇସ୍। ତ ଚିକେନ୍ ଫ୍ରାଏ ରାଇସ୍ ଚାଲନ୍ତୁ ବନେଇବା, ପୁରା ସିମ୍ପଲି ଷ୍ଟାଇଲ୍ରେ ଘରୋଇ ଚାଉଳରେ ବନେଇବା। ଭାତ ଅଛି, ଖାଲି ଅଳ୍ପ ଟିକେ ଚିକେନ୍ ଫିକେନ୍ ଦେଇକି କରିବା। ଆଉ କ'ଣ କ'ଣ ମୁଁ ଆଡ଼୍ କରୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି, ଆଉ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ଏଠି ମୁଁ ଅଳ୍ପ କିଛି ଗାଜର କାଟି ନେଇଛି, ଆପଣମାନେ ଦେଖୁଥିବେ। ଏଠି କିଛି କଞ୍ଚା ଲଙ୍କା, କାହିଁକିନା ଆମକୁ ରାଗ ବହୁତ ଭଲ ଲାଗେ। ତ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଳ୍ପ ଟିକେ ପିଆଜ, ଆଉ ଛଅ ସାତଟା ରସୁଣ କୋଲା କାଟି ଦେଇଛି, ଆଉ ବିନ୍ସ, ବାସ୍ ଏତିକି। ତା ସହିତ ବୋନଲେସ୍ ଚିକେନ୍, ୟାକୁ ଆଗରେ ଫ୍ରାଏ କରି କାଢ଼ିଦେବା। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା। କଢ଼େଇ ବସେଇଦେବା, କଢ଼େଇ ଗରମ ହେବାକୁ ଛାଡ଼ିଦେବା। ତିନିଟା ଅଣ୍ଡା ନେଇଯାଇଛି, ଅଣ୍ଡାରେ କିଛି ଲୁଣ ଟିକେ ପକାଇଦେବା। ଲୁଣ ପକାଇ ୟାକୁ ଫେଣ୍ଟି ଦେବା, ଫେଣ୍ଟିକି ୟାକୁ ଭୁଜିଆ ବନେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏଠି ଆମର ତେଲ ଗରମ ହେଇଗଲାଣି, ଏବେ ଭୁଜି ଅଣ୍ଡାକୁ ଦେଇଦେବା। ଡାଇରେକ୍ଟ ଯଦି ଆମେ ଅଣ୍ଡାକୁ ଭୁଜିଆ କରିବା ଘାଣ୍ଟି ଘାଣ୍ଟିକି, ସେ କଞ୍ଚା ରହୁଥିବ, ତାକୁ କଞ୍ଚା ସେ ଖଡ଼ିକାରେ ବୁଲେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏମିତି କରିଦେଉଛି। ବର୍ତ୍ତମାନ ଅଣ୍ଡାକୁ ଫ୍ରାଏ ଆମେ କରିଦେଇଛୁ। ତ ଏବେ ଟିକେ ଅଳ୍ପ ଟିକେ ତେଲ ଦେଇ ଦେଇ ଚିକେନକୁ ଟିକେ ଫ୍ରାଏ କରିଦେବା, କାରଣ ଆମର ଚିକେନ୍ ସାଇଜ୍ ଟିକେ ବଡ଼ ଅଛି, ତ ସେଥିପାଇଁ ଚିକେନକୁ ଟିକେ ଫ୍ରାଏ କରିଦେବା। ଚିକେନ୍ ଦେଇଦେଇଛି। ତାପରେ ହାଲକା ଟିକେ ସଲ୍ଟ ଦେଇଦେବା, ଆଉ ଭଲ ଭାବରେ ଭାଜିଦେବା। ଏସବୁ ବୋନଲେସ୍ ଚିକେନ୍। ଖାଲି ମୋ ଚିକେନ୍ ପୁରା ଭାଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ତେଲ ଛାଡ଼ିଛି। ଚିକେନ୍ ଅଲମୋଷ୍ଟ ମୋର କମ୍ପ୍ଲିଟ୍। ଆପଣମାନେ ଚାହିଁଲେ ବି ଡାଇରେକ୍ଟ ମାନେ ସବୁ ଯାକକୁ କଞ୍ଚା ଚିକେନ୍ ବି ଫ୍ରାଏ କରିପାରିବେ, କିନ୍ତୁ ତା ଟେଷ୍ଟ ଅଲଗା ଆସିବ। ଯେହେତୁ ଆଇଁଷ ଜିନିଷ ଟିକେ ଫ୍ରାଏ କରିଦେଲି, ତ ଚିକେନ୍ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଆମର କଢ଼େଇ ଗରମ ହେଇଗଲାଣି। ତ ସେଇ କଢ଼େଇରେ ମୁଁ ଧୋଇକି ବସେଇଦେଲି କଢ଼େଇ। ତ ହାଲକା ଅଏଲ୍ ଦେଇଛି, ଦେଖିବା ଯଦି ଆବଶ୍ୟକ ପଡ଼ିଲା ତାହେଲେ ଆମେ ଅଏଲ୍ ଆଉ ଟିକେ ଦେବା।
ଆସିଥିଲେ ପଳେଇଲେ। ତେଲ ଗରମ ହେଇଗଲାଣି। ଏବେ ଆମେ ରସୁଣ ଯେଉଁ ରଖିଲେ, ରସୁଣ ଟିକେ ଦେଇଦେବା। ତାପରେ ଲଙ୍କା ଦେଇଦେବା, କଞ୍ଚା ଲଙ୍କା। ତାପରେ ପିଆଜ ରଖିଦେବା। ଯଦି ଆପଣମାନଙ୍କ ପାଖରେ ପିଆଜ ସାଇନ୍ ଅଛି, ପକେଇଲେ ଭଲ ଟେଷ୍ଟ ହେବ। ମୋ ପାଖରେ ପିଆଜ ସାଇନ୍ ନାହିଁ ବୋଲି ମୁଁ କଞ୍ଚା ମାନେ ପିଆଜ ପକେଇ ଦେଇଛି। ତାପରେ ଗାଜର, ମୁଁ କହୁଛି କ'ଣ ଗରମ କଲେନି କି ବାମ୍ଫଟାକୁ ସେତେବେଳେ ଲକ୍ଷ୍ୟ କଲି। ତାପରେ ବିନ୍ସ, ହାଇ ଫ୍ଲେମ୍ରେ ଖାଲି ଆମେ ଟିକେ ହାଲକା ଫ୍ରାଏ କରିବା। ନା, ଆଇଁଷ ସେ ଆଳୁ ଢଙ୍କା ହେଇଥିଲା। ହାଲକା ଟିକେ ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ଆମେ କ୍ୟାପ୍ସିକମ୍ ଯେଉଁ ରଖିଥିଲେ ଦେଇଦେବା। କ୍ୟାପ୍ସିକମ୍ଟା ଏଥିପାଇଁ ମୁଁ ଲାଷ୍ଟକୁ ଦେଲି, କାହିଁକିନା ସେଟା ଜଲ୍ଦି ସିଝିଯାଏ, ଆପଣ ଜାଣିଛନ୍ତି। ଏଥିରେ ଅଳ୍ପ ଟିକେ ଭିନେଗାର ଦେଇଦେବା। ଟିକେ ବନ୍ଦ କର, ଲୁଣ
କଣ ଲାଗୁଛି?
ହାଲକା ଟିକେ ସୋୟା ସସ୍, କାହିଁକିନା ଆମେ ଯଦି ଭେଜିଟେବଲ୍ ମାନେ ପନିପରିବାରେ ଏଇଗୁଡ଼ା ସବୁ ଦଳିକି ଫ୍ରାଏ କରିବା, ତାହେଲେ ଭଲ ଟେଷ୍ଟ ଆସିବ। ଏବେ ହାଲକା ଟିକେ ଲୁଣ ଦେଇଦେବା, ବହୁତ କମ୍, କାହିଁକିନା ଆମେ ପୁଣି ରାଇସ୍ରେ ଦେବାର ଅଛି। ତାପରେ ଆମେ ଯେଉଁ ଚିକେନକୁ ଭାଜି ସବୁ ରଖିଥିଲେ, ଚିକେନ ଗୁଡ଼ାକୁ ଦେଇଦେବା। ଯେଉଁଟା ବଡ଼ ସାଇଜ୍ ହେଇଥିବ, ଆପଣ ତାକୁ ଟିକେ ଛୋଟ କରିଦେବେ, କାହିଁକିନା ଏଇ ଯେଉଁ ସୋୟା ସସ୍ ଆଉ ଭିନେଗାର ଏଇସବୁ ଜିନିଷ ଗୁଡ଼ାକ ଚିକେନ ପଶିଲା ଆହୁରି ଭଲ ଲାଗିବ। ମୁଁ ଟିକେ ଟିକେ ଆହୁରି ଭାଙ୍ଗି ଦେଉଛି। ଫାଇନାଲି ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏଥିରେ ଏବେ ଆମେ ରାଇସ୍ ଦେଇଦେବା। ଆପଣମାନେ ଘର ରାଇସ୍ ବି ଦେଇପାରିବେ, ନହେଲେ ଆପଣ ଜିରା ରାଇସ୍, ଯେମିତି ଆମର ବିରିୟାନୀ ରାଇସ୍, ଏସବୁ ରାଇସ୍ ଆପଣମାନେ ଦେଇପାରିବେ। ଭିତରେ ଟିକେ ଭିନେଗାର ପୁଣି ଥରେ ଦେଇଦେବା। Soya sauce, chilli sauce, black pepper ମାନେ ଗୋଲମରିଚ ଗୁଣ୍ଡ, ଲୁଣ। ତାପରେ ଏକୁ ସବୁ ଏବେ ଆମର ଫ୍ରାଏ ରାଇସ୍ ଏବେ ଅଣ୍ଡା ଭୁଜିଆ କରି ରଖିଦେଲେ, ଦେଇକି ଭଲ ଗୋଳେଇ ଦେବା। ଦେଖନ୍ତୁ, ଆମର chicken egg fried rice complete ହେଇଗଲା। ଫାଇନାଲି ଆମେ ଫ୍ରାଏଡ଼୍ ରାଇସ୍ ବାଢ଼ି ଆଣିଛୁ। ଦେଖନ୍ତୁ, ଏଠି ଦହି ରାଇତା। ବାବୁ ଚାଖି।
କୁହ, ରାତି 11ଟାରେ କାହିଁକି ତମ ସବୁ ପଣା ପିଇବାକୁ ଇଚ୍ଛା ହେଲା?
ଆଜି ଆମର ଖାଇବାକୁ ଇଚ୍ଛା ନାହିଁ, କିଛି ଲିକ୍ୱିଡ଼ ଫୁଡ଼୍ ଖାଇବାର ମନ ଥିଲା। ଆଉ ବୋଉଙ୍କର ଯେହେତୁ ଫେଭରେଟ୍ ହେଉଛି ବେଲ, ସେଥିପାଇଁ ଆମେ ଆଜି ଡିସାଇଡ଼୍ କଲୁ ବେଲ ପଣା ପିଇବୁ ରାତିରେ, ଲିକ୍ୱିଡ଼ ଫୁଡ଼୍ ଖାଇବୁ ସେଥିପାଇଁ। ଆଉ ଅବିକା ବୋଉ ବେଲ ସିଜିନ୍ ଚାଲିଛି ବୋଧେ, ବେଲ ସିଜିନ୍ ଚାଲିଛି ନା? ବେଲ ସିଜିନ୍ ପାଇଁ ମାନେ ଖରାଦିନ ବେଲ ପଣା ବେଶୀ ହୁଏ। ଆଉ ମାର୍ଚ୍ଚ ମାସ ହେଲା ନା, ସେଥିପାଇଁ ବେଲ ପଣା ହେଲା। ଆଉ ନିଅ, ଚାଖିକି କୁହ ମିଠା ହେଇଛି କି ନାହିଁ। ବେଲ, ଛେନା, କଦଳୀ, ଗୋଲମରିଚ, ଗୁଡ଼।
ହଁ, ହେଇଛି।
ଚକୋଲେଟ୍।
ଲମ୍ବା ଫର୍ମୁଲା।
ତା ଦେହରେ ଟିକେ ସୋଲା ଛତୁଆ ଦେଇଦେବା, ପିଓର ସୋଲା ଛତୁଆ, ଯେଉଁଟାକି ଛତୁଆକୁ ଛତୁଆ ହେଇଯିବ, କ୍ୱାଣ୍ଟିଟି ବି ଟିକେ ଫୁଲିଯିବ। ହେଇଯିବ। ଆକ୍ଚୁଆଲି ପଣା ଗୋଟେ ବଡ଼ ବଡ଼ ଗ୍ଲାସ୍ରେ ଧରିକି ପିଇଦେବ, ଜଣାପଡ଼ିବ। ଛୋଟ ଛୋଟ ଗ୍ଲାସ୍ରେ ଦୁଇଥର ତିନିଥର କ'ଣ ପିଇବ? ବୋଉ, ଭଲ ହେଇଛି?